ଭିଡ଼ିଓ ମାଧ୍ୟମରେ ଯୁକ୍ତ 3ର ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ ନୋଟିଫିକେସନ୍ ରିଲିଜ୍ କରାଯାଇଛି, କ'ଣ ସବୁ ଗାଇଡ଼ଲାଇନ୍ ରହିଛି, କେଉଁମାନେ ସ୍ପଟ୍ ଆଡ଼ମିସନ୍ କରିବେ ଏବଂ କେଉଁମାନେ ଏଥିରୁ ବଞ୍ଚିତ ରହିବେ, ଡିଟେଲ୍ ଇନଫର୍ମେସନ୍ ଦେବି। ଏହା ସହିତ +2ର ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଏବଂ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଏବଂ କ'ଣ ସବୁ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି ପରୀକ୍ଷାକୁ ନେଇ, ସେ ବିଷୟରେ କହିବି। ତେଣୁ ଏ ଦୁଇଟା ଟପିକକୁ ମୁଁ ପୁରା କଭର କରିବି। ଭିଡ଼ିଓଟି ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାହେଲେ ମନରେ ସ୍ପଟ୍ ଆଡ଼ମିସନ୍ ଏବଂ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍, ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆଉ କିଛି ବି ଡାଉଟ୍ ଆପଣମାନଙ୍କ ମନରେ ରହିବନି। ତେଣୁ ଭିଡ଼ିଓଟିକୁ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ନିଜେ ଉପକୃତ ହେବା ସହିତ ସମସ୍ତ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ଭିଡ଼ିଓଟି ସମସ୍ତେ ସେୟାର କରିବେ। ଦେଖନ୍ତୁ, ଯୁକ୍ତ 3ର ସ୍ପଟ୍ ଆଡ଼ମିସନ୍ ପାଇଁ ସାମ୍ସ ଓଡ଼ିଶା ତରଫରୁ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ଆସନ୍ତାକାଲି ମଧ୍ୟ ଆସିଥିଲା, କିନ୍ତୁ କିଛି କାର୍ଯ୍ୟବ୍ୟସ୍ତ ଯୋଗୁଁ ମୁଁ ଆପଣମାନଙ୍କୁ ଆସନ୍ତାକାଲି ଅପଲୋଡ଼ କରିପାରିନଥିଲି। ତେଣୁ ଆଜି ଆପଣମାନଙ୍କୁ ଅପଲୋଡ଼ କରି ଡିଟେଲ୍ ଇନଫର୍ମେସନ୍ ଜଣାଇଦେବି। ଦେଖନ୍ତୁ, ଯୁକ୍ତ 3 ନାମଲେଖା ପାଇଁ 9ରୁ ଆରମ୍ଭ ହେବ ସ୍ପଟ୍ ନାମଲେଖା ପ୍ରକ୍ରିୟା। କ'ଣ ରହିଛି ଡିଟେଲ୍ ଜାଣିବା। ରାଜ୍ୟରେ ଥିବା ସମସ୍ତ ଡିଗ୍ରୀ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ପଟ୍ ନାମଲେଖା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପରେ ବଳକା ଥିବା ସିଟ୍ ଗୁଡ଼ିକ ସ୍ପଟ୍ ନାମଲେଖା ପ୍ରକ୍ରିୟା ହେବ। ଦେଖନ୍ତୁ, ଯେଉଁଗୁଡ଼ା ବଳକା ରହିଲା, ସେଗୁଡ଼ା ହିଁ ସ୍ପଟ୍ରେ ଫିଲ୍ଅପ୍ ହେବ। ଆପଣମାନଙ୍କୁ ଆଗରୁ ମଧ୍ୟ ଆମେ କହି ଆସିଛୁ, ଆସନ୍ତା 9 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। 9ରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, 10ରୁ 13 ତାରିଖ ଡ୍ରପ୍ ବକ୍ସରେ ଆବେଦନ ପକାଇବେ ଏବଂ 17 ସ୍ପଟ୍ ମେଧା ତାଲିକା, 23ରୁ 27 ନାମଲେଖା। ଆସନ୍ତା 9 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। କେଉଁ ପ୍ରକ୍ରିୟାରେ ହେବ, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ସମ୍ପର୍କରେ ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଯୁକ୍ତ 3 ସ୍ପଟ୍ ନାମଲେଖା ପାଇଁ ଆସନ୍ତା 9 ତାରିଖରେ କଲେଜ ଗୁଡ଼ିକରେ ଖାଲି ଥିବା ସିଟ୍ ଗୁଡ଼ିକର ତାଲିକା ୱେବସାଇଟ୍ରେ ପ୍ରକାଶ ପାଇବ। ଦେଖନ୍ତୁ, 9 ତାରିଖରେ ୱେବସାଇଟ୍ରେ କେଉଁ କଲେଜରେ କେତେ ଫାଙ୍କା ରହିଲା, ତାହା ପ୍ରକାଶ କରାଯିବ। 10ରୁ 13 ତାରିଖ ଭିତରେ ଛାତ୍ରଛାତ୍ରୀଙ୍କ ପାଇଁ କଲେଜରେ ଡ୍ରପ୍ ବକ୍ସ ଫ୍ୟାସିଲିଟି ରହିବ। ଦେଖନ୍ତୁ, ଡ୍ରପ୍ ବକ୍ସ ଫ୍ୟାସିଲିଟି, ଆପଣମାନେ ଡାଉଟ୍ ରହିଥିବ, ଡ୍ରପ୍ ବକ୍ସ କ'ଣ? ଦେଖନ୍ତୁ, ଆପଣମାନେ ବେଳେବେଳେ କହୁଛନ୍ତି, ମୋତେ ଟିକେ ଡ୍ରପ୍ କରିଦେବେ କି, ଏଠି ଛାଡ଼ିଦେବେ। କୋଭିଡ-19 ପାଇଁ ଡକୁମେଣ୍ଟ କେହି ଆପଣମାନଙ୍କ ରିସିଭ୍ କରିବେନି। କୌଣସି ବ୍ୟକ୍ତି ଆପଣମାନଙ୍କ ଡକୁମେଣ୍ଟକୁ ରିସିଭ୍ କରିବେନି, ଯେଉଁ ଆପଣମାନେ ସ୍ପଟ୍ ନାମ ଲେଖା ପାଇଁ ଯେଉଁ ଆପ୍ଲାଏ କରିବେ। ତେଣୁ କୋଭିଡ-19 ପାଇଁ ସେଥିପାଇଁ ଗୋଟେ ବକ୍ସ କରାଯାଇଛି, ଯେଉଁଟା ଡ୍ରପ୍ ବକ୍ସ। ଆପଣମାନଙ୍କ ଡକୁମେଣ୍ଟଟାକୁ ଅଧା ବାଟରେ ସେମାନେ ଡ୍ରପ୍ କରିବେ, ସେଇ ଡ୍ରପ୍ ବକ୍ସରେ ଆପଣମାନେ ଡକୁମେଣ୍ଟ ରଖିବେ। କାରଣ କୋଭିଡ-19 ଯୋଗୁଁ ଏଇ କେହି ଆପଣମାନଙ୍କ ଡକୁମେଣ୍ଟକୁ ରିସିଭ୍ କରିବେ ନାହିଁ ବୋଲି ସେଇ ଡ୍ରପ୍ ବକ୍ସ ବ୍ୟବସ୍ଥା କରାଯାଇଛି। କେବଳ ଆପଣମାନେ ଡକୁମେଣ୍ଟ ସେଇଥିରେ ପକାଇବେ, ସେମାନେ ପରବର୍ତ୍ତୀ ସମୟରେ ସେ ଡକୁମେଣ୍ଟକୁ ସାନିଟାଇଜର କରିକି ନେବେ। ଏଥିପାଇଁ ଡ୍ରପ୍ ବକ୍ସ ଫାସିଲିଟି କରାଯାଇଛି। ଡକୁମେଣ୍ଟ କୌଣସି ବ୍ୟକ୍ତି ଆପଣମାନଙ୍କ ଧରିବେନି। ଆପଣ ଏଥର ଡ୍ରପ୍ ବକ୍ସ କ'ଣ ଆପଣମାନେ ଜାଣିପାରୁଥିବେ। ତେଣୁ ଆପଣମାନଙ୍କ ଡକୁମେଣ୍ଟଟାକୁ ସେମାନେ ସେଇଠି ଡ୍ରପ୍ କରିଦେଲେ, ଡ୍ରପ୍ କଲେ, ତାପରେ ସେମାନେ ପରବର୍ତ୍ତୀ ସମୟରେ ନେବେ। ଏଇଟା ହେଉଛି ଡ୍ରପ୍ ବକ୍ସ ଫାସିଲିଟି କରାଯାଇଛି। କେବଳ କୋଭିଡ-19 ଯୋଗୁଁ ଏହା କରାଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ଆବେଦନ ପତ୍ର ପକାଇବେ। ତେଣୁ ଡ୍ରପ୍ ବକ୍ସରେ ଆପଣମାନେ ଯେଉଁମାନେ ସ୍ପଟ୍ ନାମଲେଖା ପାଇଁ ଲିଷ୍ଟ ବାହାରିବ, ଯେଉଁମାନେ ଲିଷ୍ଟରେ ଥିବ, ସେମାନେ ଆପ୍ଲାଏ କରିବେ। ତାପରେ କ'ଣ ରହିଛି ଜାଣିବା। 17 ତାରିଖରେ କଲେଜ କର୍ତ୍ତୃପକ୍ଷ ସ୍ପଟ୍ ନାମଲେଖା ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ନୋଟିସ୍ ବୋର୍ଡରେ ପ୍ରକାଶ ପାଇବ। ତେଣୁ 17 ତାରିଖରେ ସେମାନଙ୍କ ଲିଷ୍ଟ ମଧ୍ୟ ବାହାରିଯିବ କଲେଜ ନୋଟିସ୍ ବୋର୍ଡରେ। ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ ଲିଷ୍ଟ ପ୍ରତିବର୍ଷ ଯେଉଁଭଳି ବାହାରେ, ଏ ବର୍ଷ ମଧ୍ୟ ବାହାରିବ। 21 ତାରିଖ ରାତି 11ଟା 45 ସୁଦ୍ଧା ଯୋଗ୍ୟ ଛାତ୍ରଛାତ୍ରୀମାନେ ନାମଲେଖା ପାଇଁ ସାମ୍ସ ଷ୍ଟୁଡେଣ୍ଟ ଆକାଉଣ୍ଟରେ ଫି ଦାଖଲ କରିବେ। ତେଣୁ 21 ରାତି 11ଟା 45 ସୁଦ୍ଧା, 21 ତାରିଖ ସୁଦ୍ଧା ଆପଣମାନେ ପେମେଣ୍ଟ କରିବେ। ଆପଣମାନେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଆକାଉଣ୍ଟ ଅଛି, ସେୟାକୁ ଲଗ୍ଇନ୍ କରିକିରି ଆପଣମାନେ ସେଠି ପେମେଣ୍ଟ କରିବେ। ପରେ 23ରୁ 27 ତାରିଖ ପର୍ଯ୍ୟନ୍ତ ନାମଲେଖା ହେବ ଓ ଇ ସ୍ପେସ୍ରେ ଡାଟା ଅପଡେଟ୍ କରିଦିଆଯିବ। ତେଣୁ 23ରୁ 27, ମନେ ରଖନ୍ତୁ ଆଉ ଥରେ, 23ରୁ 27 ମଧ୍ୟରେ ସ୍ପଟ୍ ନାମଲେଖା ଚାଲିବ। ତେଣୁ 21 ତାରିଖ ଭିତରେ ଆପଣମାନେ ପେମେଣ୍ଟ କରିବେ। 23ରୁ 27 ଭିତରେ ଆପଣମାନଙ୍କର ନାମଲେଖା ପ୍ରକ୍ରିୟା ଚାଲିବ ଏବଂ ଇ ସ୍ପେସ୍ରେ ମଧ୍ୟ ଡାଟା ଅପଡେଟ୍ କରିଦିଆଯିବ। ଯାହା କେତେ ଆଡ଼ମିସନ୍ କଲେ, କ'ଣ କଲେ, ତା ଡିଟେଲ୍ ମଧ୍ୟ ଅପଲୋଡ଼ କରିଦିଆଯିବ। ସ୍ପଟ୍ ନାମଲେଖା ପାଇଁ 20 20D barcode ଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେଣୁ ଯାହାର ବାରକୋଡ୍ 20 ଥିବ, ସେଇମାନେ ହିଁ ଆବେଦନ କରିପାରିବେ। ସେହିପରି ଯେଉଁ ଛାତ୍ରଛାତ୍ରୀ କମନ୍ ଆପ୍ଲିକେସନ୍ ଫର୍ମ ବା CFC ଦାଖଲ ସତ୍ତ୍ୱେ ଫି ଦାଖଲ କରିନଥିବେ, ସେମାନେ ବି ଏଥିପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ଧର ଆପ୍ଲାଏ କରିଛନ୍ତି ତ କିନ୍ତୁ ଫିଟା ଦାଖଲ କରିନାହାନ୍ତି, କିନ୍ତୁ ସେଇମାନେ ଆପ୍ଲାଏ କରିପାରିବେ। ଏହା ସହିତ CFC form apply କରିଛନ୍ତି କିନ୍ତୁ ପେମେଣ୍ଟ କରିନାହାନ୍ତି, ସେମାନେ ଆପ୍ଲାଏ କରିବେ। ଏହା ସହିତ ଯେଉଁମାନେ CFC apply କରିଛନ୍ତି, ପେମେଣ୍ଟ ଦେଇଛନ୍ତି, ସବୁ କରୁଛନ୍ତି, କିନ୍ତୁ ଫାଷ୍ଟ ସେକେଣ୍ଡ ସିଲେକ୍ସନରେ ସେମାନଙ୍କର ନାଁ ଆସିନି, ସେମାନେ ମଧ୍ୟ ସ୍ପଟ୍ ନାମଲେଖା ପାଇଁ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲେଖିଛନ୍ତି କିନ୍ତୁ କଲେଜ ଓ ବିଷୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତେଣୁ ବହୁତ ସାରା ଛାତ୍ରଛାତ୍ରୀଙ୍କର ଏହି ଟପିକ୍ ଉପରେ କମେଣ୍ଟ ଥିଲା ଯେ ଆମେ ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ ନେଇଯାଇଛୁ, କିନ୍ତୁ ଆମେ ଅନର୍ସ ଚେଞ୍ଜ କରିବାକୁ କି କଲେଜ ବଦଳାଇବାକୁ ଚାହୁଁଛୁ, ତାହେଲେ ଆମେ କ'ଣ ସ୍ପଟ୍ରେ ଆପ୍ଲାଏ କରିପାରିବୁ? ଦେଖନ୍ତୁ, ଏଥିରେ ଅଫିସିଆଲ ନୋଟିଫିକେସନରେ ଏହାକୁ ମଧ୍ୟ ସ୍ପଷ୍ଟ କରି ଦିଆଯାଇଛି ଯେ ଯେଉଁମାନେ ବି ଆଡ଼ମିସନ୍ ନେଇସାରିଛନ୍ତି, ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି, ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖାଇଛନ୍ତି କିନ୍ତୁ କଲେଜ ଓ ବିଷୟ ପରିବର୍ତ୍ତନ, କଲେଜ ଚେଞ୍ଜ କି ବିଷୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ ସ୍ପଟ୍ ନାମ ଲେଖା ପାଇଁ। କିନ୍ତୁ ସମ୍ପୂର୍ଣ୍ଣ ନୂଆ ଆବେଦନ ଗ୍ରହଣ କରାଯିବ ନାହିଁ। ଅନ୍ୟପକ୍ଷେ ଛାତ୍ରଛାତ୍ରୀ CFC college ଓ ବିଷୟ ପରିବର୍ତ୍ତନ କରିବା ସୁଯୋଗ ମଧ୍ୟ ଦିଆଯାଉଛି। ଛାତ୍ରଛାତ୍ରୀମାନେ ସାମ୍ସର ୟୁଜର ID ଓ ପାସୱାର୍ଡ ଦେଇ ନୂଆ ଆପ୍ଲିକେସନରେ କଲେଜ ଓ ବିଷୟ ପାଇଁ ଆବେଦନ କରିପାରିବେ। ତେଣୁ ଯେଉଁମାନେ ନୂଆ ଇଏ କରିବେ, ସେମାନେ କଲେଜ ଏବଂ ବିଷୟ ପରିବର୍ତ୍ତନ ପାଇଁ ଆବେଦନ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ କଲେଜ କର୍ତ୍ତୃପକ୍ଷ ଡ୍ରପ୍ ବକ୍ସ ଫ୍ୟାସିଲିଟି ବ୍ୟବସ୍ଥା କରିବେ। ଏଥିପାଇଁ ସେମାନେ ଏକ ବକ୍ସ ରଖିବେ। ସ୍ପଟ୍ ନାମଲେଖା ପାଇଁ ଆବେଦନ କରିବାକୁ ଥିବା ଛାତ୍ରଛାତ୍ରୀ ସେମାନଙ୍କ ଆବେଦନ ପତ୍ରକୁ ସେହି ଡ୍ରପ୍ ବକ୍ସରେ ପକାଇବେ। ପିଲାଙ୍କ ଠାରୁ ଫିଜିକାଲ ଆବେଦନ ପତ୍ର ଗ୍ରହଣ କରିବା ଆବଶ୍ୟକ ନୁହେଁ ବୋଲି ବିଭାଗ ପକ୍ଷରୁ ଅଧ୍ୟକ୍ଷଙ୍କୁ କୁହାଯାଇଛି। ତେଣୁ ଡ୍ରପ୍ ବକ୍ସ ଫାସିଲିଟି ଏଇଥିପାଇଁ କରାଯାଇଛି, କେବଳ କୋଭିଡ-19କୁ ଦୃଷ୍ଟିରେ ରଖି, କରୋନାକୁ ଦୃଷ୍ଟିରେ ରଖି କିଭଳି ଆପଣମାନେ ସମସ୍ତେ ଡକୁମେଣ୍ଟ କିଭଳି କାହା ହାତକୁ ନ ଦେବେ, ସେଥିପାଇଁ ଡ୍ରପ୍ ବକ୍ସର ଫାସିଲିଟି କରାଯାଇଛି। ଆପଣମାନଙ୍କ ଡକୁମେଣ୍ଟ ସେଇ ଡ୍ରପ୍ ବକ୍ସରେ ଆପଣମାନେ ପକାଇବେ, ସେଇଠୁ ଡକୁମେଣ୍ଟ କଲେଜ ତାର ଟେକଅପ୍ କରିବ। ତେଣୁ ଇଏ ହେଉଛି ପ୍ରୋସେସ୍, କମ୍ପ୍ଲିଟ୍ ପ୍ରୋସେସ୍ ଆପଣମାନଙ୍କର ସାମ୍ସ ଓଡ଼ିଶା ତରଫରୁ ରିଲିଜ୍ କରାଯାଇଛି ସ୍ପଟ୍ ଆଡ଼ମିସନ୍ ପାଇଁ। ତେଣୁ ଏହାର ଯେଉଁ ଅଫିସିଆଲ PDF ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ PDF ପାଇପାରିବେ। ଦ୍ୱିତୀୟ ଟପିକ୍ ଆମର ରହିଛି +2ର ଇମ୍ପ୍ରୁଭମେଣ୍ଟ ଏବଂ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଏବଂ ନୂଆ ଗାଇଡ଼ଲାଇନ୍ ମଧ୍ୟ CHSE ତରଫରୁ ଇସ୍ୟୁ କରାଯାଇଛି, ସେ ବିଷୟରେ କହିବି। ଦେଖନ୍ତୁ, ଯୁକ୍ତ 2 ଇନଷ୍ଟାଣ୍ଟ ଓ ଇଚ୍ଛାଧୀନ ବା ଅପସନାଲ ବା ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ନିୟମାବଳୀ ଆସିଯାଇଛି। ଆଡ଼ମିଟ୍ କାର୍ଡ଼ ବଣ୍ଟନ ଲାଗି ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ। ସବୁ କେନ୍ଦ୍ରରେ CCTV camera ବାଧ୍ୟତାମୂଳକ। ତେଣୁ ସବୁ କେନ୍ଦ୍ରରେ CCTV ଲାଗିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପକ୍ଷରୁ ହେବାକୁ ଥିବା ଯୁକ୍ତ 2 ଇନଷ୍ଟାଣ୍ଟ ଏବଂ ଇଚ୍ଛାଧୀନ ବା ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ନିୟମାବଳୀ ଜାରି କରାଯାଇଛି। ଏନେଇ ପରୀକ୍ଷା କେନ୍ଦ୍ରରେ ଅଧ୍ୟକ୍ଷଙ୍କୁ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଦାନ କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV camera ଲାଗିବ। ପ୍ରଶ୍ନପତ୍ର ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ CCTV camera ବାଧ୍ୟତାମୂଳକ କରାଯାଇଛି। କଡ଼ାକଡ଼ି ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କୋଭିଡ-19 ନିୟମାବଳୀ ପାଳନ କରାଯିବ। ପରୀକ୍ଷା କେନ୍ଦ୍ରକୁ ବିନା ମାସ୍କରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ତେଣୁ ମାସ୍କ ମାଣ୍ଡାଟୋରି କରାଯାଇଛି, ମାସ୍କ ବାଧ୍ୟତାମୂଳକ କରାଯାଇଛି। ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଏବଂ ସମସ୍ତଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ତାପରେ କ'ଣ ରହିଛି ଦେଖିବା। ଆବଶ୍ୟକ ସ୍ଥଳେ ଗ୍ଲୋଭ ମଧ୍ୟ ପରିଧାନ କରିପାରିବେ ବିଦ୍ୟାର୍ଥୀ। ତେଣୁ ଗ୍ଲୋଭ ମଧ୍ୟ ଆପଣମାନେ ପରିଧାନ କରିପାରିବେ। ବିଦ୍ୟାର୍ଥୀଙ୍କୁ ସାନିଟାଇଜର ନେବାକୁ ଅନୁମତି ମିଳିବ। ସାନିଟାଇଜର ମଧ୍ୟ ଆପଣମାନେ ନେବେ। ଇଚ୍ଛାଧୀନ ପରୀକ୍ଷା ଓ ପରୀକ୍ଷା ପରିଚାଳନା ହବ୍ ଓ ଜିଲ୍ଲା ମୁଖ୍ୟାଳୟ ପରୀକ୍ଷା କେନ୍ଦ୍ରରେ ହେବ। ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତ୍ୱ କଡ଼ାକଡ଼ି ଭାବେ ପାଳନ କରାଯିବ। ପରୀକ୍ଷା ପରିଚାଳନା ହବ୍ରେ ଇନଷ୍ଟାଣ୍ଟ ଓ ଥିଓରି ପେପର ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ସମ୍ପୃକ୍ତ କନିଷ୍ଠ ମହାବିଦ୍ୟାଳୟରେ ହେବ। ତେଣୁ ଇନଷ୍ଟାଣ୍ଟ ଏକ୍ଜାମଟା ଆପଣମାନଙ୍କର ଥିଓରି ଏକ୍ଜାମଟା ହବ୍ରେ ହେବ, କିନ୍ତୁ ପ୍ରାକ୍ଟିକାଲ ଏକ୍ଜାମ ଆପଣମାନେ ନିଜ କଲେଜରେ ଏଇଟା ହେବ। ପରୀକ୍ଷା କେନ୍ଦ୍ରରେ ଇଚ୍ଛାଧୀନ ପରୀକ୍ଷା ସୁପରିଚାଳନା ପାଇଁ ପୋଲିସ ମୁତୟନ ଲାଗି ପଦକ୍ଷେପ ନେବେ। ଦୁଇ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପ୍ରକାଶ ପାଇଁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଦିଆଯାଇଛି। ତେଣୁ ଆଡମିଟ୍ କାର୍ଡ ବର୍ତ୍ତମାନ ବଣ୍ଟନ କାମ ଆରମ୍ଭ ହୋଇଯାଇଛି, ଆପଣମାନେ କଲେଜକୁ ଯାଇ ଆଣିପାରିବେ। କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷ ପରୀକ୍ଷାକୁ ଆଡମିଟ୍ କାର୍ଡ ବିତରଣ ଦିଗରେ ପଦକ୍ଷେପ ନେବେ। ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନରୁ ସେମାନଙ୍କ ଆଡମିଟ୍ କାର୍ଡ ସଂଗ୍ରହ କରିବେ। ସୂଚନାଯୋଗ୍ୟ, ଆସନ୍ତା 5ରୁ 7 ଇଚ୍ଛାଧୀନ ପରୀକ୍ଷା ଅନୁଷ୍ଠିତ ହେବ। କରୋନା ଯୋଗୁଁ ବାତିଲ ହୋଇଥିବା ତେଣୁ ଇନଷ୍ଟାଣ୍ଟ ଏବଂ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ପାଇଁ ଆପଣମାନଙ୍କର ନୋଟିଫିକେସନ୍ ମଧ୍ୟ ଆସିଥିଲା। ଯାହା ହଉ, ସେ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଡମିଟ୍ କାର୍ଡ ମଧ୍ୟ ଆପଣମାନେ କଲେଜରୁ ଯାଇ ଆଣିପାରିବେ। ତେଣୁ ଇନଷ୍ଟାଣ୍ଟ ଏବଂ ବହୁତ ସାରା ଛାତ୍ରଛାତ୍ରୀ ଆସନ୍ତାକାଲି ମଧ୍ୟ କମେଣ୍ଟ କରିଥିଲେ ଯେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ କେବେ ହେବ? ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ ଏକ୍ଜାମ ପାଇଁ ପ୍ରୋଗ୍ରାମ ଆସି ସାରିଲାଣି। ଫର୍ମ ଫିଲ୍ଅପ୍ ତ ଅଲରେଡ଼ି ସରିସାରିଛି। ଯେଉଁମାନେ କରିଛନ୍ତି, ସେମାନେ ପରୀକ୍ଷା ଦେବେ। ତେଣୁ ଏସବୁ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି। ମାସ୍କ, ଗ୍ଲୋଭ, ସାନିଟାଇଜର ଆପଣମାନେ ନେଇ ପରୀକ୍ଷା କେନ୍ଦ୍ରକୁ ଯିବେ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟରେ ଯେଉଁମାନେ ବି ଇମ୍ପ୍ରୁଭମେଣ୍ଟ ଏକ୍ଜାମ, ଇନଷ୍ଟାଣ୍ଟ ଏକ୍ଜାମ ଏବଂ +3 ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ୱେଟିଂ କରିଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରୁ। ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସହିତ ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ତେଣୁ ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ତେଣୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।